ତ ଫାଇନାଲି ଆପଣମାନେ କହିବା ଅନୁସାରେ ମୁଁ ଆପଣମାନଙ୍କ ପାଇଁ OSSSC group ସିର କଟ୍ ଅଫ୍ ବିଷୟରେ ଭିଡ଼ିଓରେ ଡିସ୍କସନ୍ କରିବି। ତ ଏଇ ଭିଡ଼ିଓ ଦେଖିକି କେହି ଖୁସି ହେଇଯିବାର ନାହିଁ ଯେ ଏତିକି କଟ୍ ଅଫ୍ ଯିବ, ମୋର ସିଲେକ୍ସନ୍ ହେଇଯିବ, କି ଏଇ ଭିଡ଼ିଓ ଦେଖିକି କେହି ମନ ଦୁଃଖ କରିବାର ନାହିଁ କି ଏତେ କଟ୍ ଅଫ୍ ଯାଉଛି, ମୋର ସିଲେକ୍ସନ୍ ହବନି ବୋଲି। କାହିଁକି ନା ଏଇଟା ଗୋଟେ ଅଫିସିଆଲ କଟ୍ ଅଫ୍ ନୁହେଁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏଇଟା କ'ଣ କହିବି ନା ଏଇଟା ଅନଅଫିସିଆଲ କଟ୍ ଅଫ୍ ବିଷୟରେ କହିବି। କୋଉଥିପାଇଁ ମୁଁ ଏଇଟା ମନଗଢ଼ା କାହାଣୀ କହିବିନି, କାହିଁକିନା ଏଠି ମୁଁ ପୋଲ୍ ଦେଇଥିଲି ଟେଲିଗ୍ରାମ ଚ୍ୟାନେଲରେ ଆଉ ଆମର ୟୁଟ୍ୟୁବର କମ୍ୟୁନିଟି ପୋଷ୍ଟରେ। ତ ଏଠି କିଛି ପିଲା ଭୋଟ ଦେଇଥିଲେ। ଦେଖନ୍ତୁ କ'ଣ ରହିଛି କ୍ୱେଶ୍ଚିନ୍, OSSSC group C ପରୀକ୍ଷାରେ 180ରୁ କେତୋଟି ସଠିକ ଉତ୍ତର ଆପଣମାନେ ଦେଇଛନ୍ତି? ତ ଦେଖନ୍ତୁ, 70ରୁ 100 ଭିତରେ ଦେଇଛନ୍ତି 44%। ଏଇଟା 2000ରୁ ଅଧିକା ପିଲା ଭୋଟ ଦେଇଛନ୍ତି। ମୁଁ ଯଦି ମିଶେଇ ଦେବି ତାହେଲେ 3000 ଭଳିଆ ଭୋଟ ଏଠି ଦେଇଛନ୍ତି ଟେଲିଗ୍ରାମ ଆଉ ଆମର ୟୁଟ୍ୟୁବ। 90ରୁ 120 ଭିତରେ ଆନ୍ସର ଦେଇଛନ୍ତି କେତେ ନା 22%। 110ରୁ 140 ଦେଇଛନ୍ତି 20%। ତ ବାକି ରହିଲା 160। ଏଇଟା କେବେ ବି କଟ୍ ଅଫ୍ ଯିବ ନାହିଁ, ଆପଣମାନେ ସିଓର ହେଇଯାଆନ୍ତୁ। 180ରୁ 160 କେବେ ବି କଟ୍ ଅଫ୍ ଯିବନି। ତ ଏଇ ଭିଡ଼ିଓରେ ଆମେ ପୁରା ଛୁଞ୍ଚି ମାଛି ପରୀକ୍ଷା କରିବା, ଟିକି ନିକି ପରୀକ୍ଷା କରିବା। ଆପଣଙ୍କର ମ୍ୟାଥମେଟିକ୍ସ, ଆପଣଙ୍କର ଯୋଉ ରହିଲା ଓଡ଼ିଆ, କମ୍ପ୍ୟୁଟର, ଇଂଲିଶ, ଜିକେ, ଆପଣମାନେ ଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବା ଯେ ଆପଣଙ୍କର ଏଇ ସବୁ କଟ୍ ଅଫ୍ରୁ କେତେ, କୋଉ କୋଉ ଚାପ୍ଟରରୁ କେତେ ଲେଖା କଟ୍ ଅଫ୍ ଯାଇପାରେ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋଟିଭେସନ ମିଳିପାରେ। ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ବେସିକ୍ ଆଇଡିଆ ହେଇଯିବ ଯେ ଆପଣଙ୍କର କେତେ କଟ୍ ଅଫ୍ ଯାଇପାରିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ଆପଣଙ୍କର କଟ୍ ଅଫ୍ କେତେ ଯାଇପାରେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଅନଏକାଡେମୀ ତରଫରୁ ଗୋଟେ ବିଗେଷ୍ଟ ଅଫର, 20% ଡିସକାଉଣ୍ଟ ଆପଣମାନେ ପାଇପାରିବେ ଯଦି ଆପଣମାନେ ଆଜି ଜଏନ୍ କରୁଛନ୍ତି 11:59 PM ପୂର୍ବରୁ। ଯଦି ଆଜି ରାତି 11:59 ପୂର୍ବରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି, 20% ଡିସକାଉଣ୍ଟ ପାଇପାରିବେ ଯଦି କୋଡ୍ ୟୁଜ୍ କରୁଛନ୍ତି କୁମାର 45। ଠିକ ଅଛି, କୁମାର 45 ଏଇ କୋଡ୍ ୟୁଜ୍ କଲେ 20% ଡିସକାଉଣ୍ଟ ପାଇପାରିବେ ଆପଣମାନେ। ଅନଏକାଡେମୀର ଯେତେ ସାରା ବି କାଟେଗୋରୀ ଅଛି, SSC ହଉ, ବ୍ୟାଙ୍କ ହଉ, ଆପଣଙ୍କ ରେଲୱେ ହଉ, ଗେଟ୍ ହଉ, ନେଟ୍ ହଉ, ସବୁ ଗେଟ୍, ସବୁ କ୍ୟାଟେଗୋରୀ ଆପଣମାନେ ସବୁ ଗୋଲରେ 20% ଡିସକାଉଣ୍ଟ ପାଇପାରିବେ ଯଦି ଆପଣମାନେ ଆଜି ଜଏନ୍ କରୁଛନ୍ତି। ଏବେ ବି SSC category ବହୁତ ସାରା ଭ୍ୟାକେନ୍ସିଜ ଆସିଛି। ମୁଁ ଯଦି ଓଡ଼ିଶା କଥା କହିବି, ASO, assistant section officer, 796 post, ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି। ୟା ପାଇଁ ଆମର 2 ଫେବୃଆରୀରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯୋଉଥିରେ ଆପଣମାନେ ଯଦି ଆଜି ଜଏନ୍ କରୁଛନ୍ତି, 10% ଡିସକାଉଣ୍ଟ ନୁହେଁ, 20% ଡିସକାଉଣ୍ଟ ପାଇପାରିବେ। ଡେଲି ଆପଣଙ୍କର live classes 5 to 7 hour, syllabus wise classes ରହିବ। ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡେଡ୍ କ୍ଲାସ୍ ଦେଖିବେ। PDF notes, materials, books ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ଏସବୁ ପାଇଁ math, reasoning, Odia, English, GK ସବୁ ବୁକ୍ସ ଆପଣମାନଙ୍କୁ ଫ୍ରି ମିଳିବ। ଡେଡିକେଟେଡ୍ ଡାଉଟ୍ କ୍ଲିୟରିଂ ସେସନ ରହିବ ଆପଣଙ୍କ ପାଇଁ, daily doubt clearing session ରହିବ। ଯୋଉ ଟପିକରେ କ'ଣ ଆପଣଙ୍କ ଡାଉଟ୍ ରହୁଛି, ସିଲାବସ୍ ୱାଇଜ କ୍ଲାସେସ୍ ରହିବ, କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ପାଇପାରିବେ। ଆଉ ଆପଣଙ୍କର ଟେଷ୍ଟ ମଧ୍ୟ ଡେଲି ରହିବ। ଆପଣଙ୍କ ଟେଷ୍ଟ ମଧ୍ୟ ଆପଣମାନେ ଡେଲି ପାଇବେ ଟେଷ୍ଟ। ଠିକ ଅଛି, ଡେଲି ଆପଣମାନେ ଟେଷ୍ଟ ପାଇବେ ଟପିକ ୱାଇଜ। ତ ଇଏ ରହିଲା ASO ପାଇଁ 2 ଫେବୃଆରୀ ଷ୍ଟାର୍ଟ ହେଉଛି। ଏଇଟା ରହୁଛି ଓଡ଼ିଶା ସିଭିଲ ସର୍ଭିସ ପାଇଁ 4 ଫେବୃଆରୀ ଷ୍ଟାର୍ଟ ହେଉଛି। ୟା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଯଦି ସବସ୍କ୍ରିପସନ ନେଇ କିଛି ଡାଉଟ୍ ରହୁଛି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 6370286047। କୁମାର 45 ଏଇ କୋଡ୍ ୟୁଜ୍ କଲେ ଆପଣମାନେ 20% ଡିସକାଉଣ୍ଟ ପାଇଯିବେ। ଏଇଟା ରହୁଛି ଆମର ଆକ୍ଚୁଆଲ କୋର୍ସ ଫି। ଏଇଟା ଯୋଉ ଫି ଦେଖୁଛନ୍ତି, ଏଇଟା ଥିଲା 10% ଡିସକାଉଣ୍ଟ ବେଳେ, କିନ୍ତୁ ଯଦି ଆପଣମାନେ ଆଜି ଜଏନ୍ କରୁଛନ୍ତି, 20% ଡିସକାଉଣ୍ଟ ପାଇବା ପାଇଁ 20% ଡିସକାଉଣ୍ଟ ପାଇପାରିବେ। ମୁଁ ଯଦି ଏଠି କହିବି ASO ପାଇଁ, ତ ASO ପାଇଁ ଆପଣମାନେ 3 ମନ୍ଥ ପାଇଁ ଜଏନ୍ କରନ୍ତୁ। ଏ ଡିସକାଉଣ୍ଟ କଟିକି ଆପଣଙ୍କର 2700 କିମ୍ବା 2800 ଭଳିଆ ଆପଣଙ୍କର ପ୍ରାଇସ୍ ରହିବ। 3 ମନ୍ଥ ଭିତରେ ଆପଣଙ୍କର complete syllabus cover, math, reasoning, Odia, English ସବୁ କମ୍ପ୍ଲିଟ୍ ସିଲାବସ୍ କଭର। 2800 2900 ଟଙ୍କା ରହିବ ଆପଣଙ୍କର 3 ମନ୍ଥ ପାଇଁ। କମ୍ପ୍ଲିଟ୍ ସିଲାବସ୍ ମଧ୍ୟ କଭର ହେଇଯିବ 3 ମନ୍ଥ ଭିତରେ। ଏଠି ଆପଣମାନେ ଆଟ୍ ଏ ଟାଇମ୍ ଚାହିଁଲେ ପେମେଣ୍ଟ କରିପାରିବେ। EMI option ମଧ୍ୟ ଆଭେଲେବୁଲ ଅଛି। ଡେବିଟ୍ କାର୍ଡ ହଉ କିମ୍ବା କ୍ରେଡିଟ୍ କାର୍ଡ ହଉ, ଏଇ ସବୁ କାର୍ଡ ଯଦି ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ତାହେଲେ ଆପଣମାନେ EMI ରେ ମଧ୍ୟ ସବସ୍କ୍ରିପସନ ନେଇପାରିବେ। ଯଦି ସବସ୍କ୍ରିପସନରେ କିଛି ବି ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ ଇନଫର୍ମେସନ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି। ତ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏବେ ଆମେ ଡିସ୍କସନ କରିବା ଆମର କଟଅଫ୍ ବିଷୟରେ। ତ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଫାଷ୍ଟ ମୁଁ ଏଇଆ କହିବି ଯେ ଭିଡ଼ିଓ ଦେଖିକି କେହି ବି ମନ ଦୁଃଖ କରିବାର ନାହିଁ କି କେହି କି ଖୁସି ହେଇଯିବାର ନାହିଁ ଯେ ମୋର କଟଅଫ୍ ଏତେ ଯିବ, ମୋର ସିଲେକ୍ସନ ହେଇଯିବ, କି କଟଅଫ୍ ଏତେ ଗଲାଣି, ମୋର ସିଲେକ୍ସନ ହବନି ବୋଲି। କାହିଁକି ନା ଏଇଟା ହେଉଛି ଗୋଟେ ଅନଅଫିସିଆଲ କଟଅଫ୍। ତ ଏଇଠି ଦେଖନ୍ତୁ, ମୁଁ ଏଠି କିଛି ପିଲାଙ୍କ ରିଭ୍ୟୁ ନେଇଥିଲି, ଏଠି ପିଲା ଦେଇଛନ୍ତି। କାହିଁକି ନା କଟଅଫ୍ ଏଠି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ଆପଣଙ୍କର ଏଇ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ଏଇ ଦୁଇଟା ପାଇଁ ଆପଣଙ୍କର ଏଠି ଫିଜିକାଲ ଟେଷ୍ଟ ରହୁଛି। ଠିକ ଅଛି, ଏଠି ଆପଣଙ୍କର ପିଟି ଟେଷ୍ଟ ରହୁଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଏଠି ଆପଣଙ୍କର ରହୁଛି, ଫିଜିକାଲ ଟେଷ୍ଟ ରହୁଛି ଏଇ ଦୁଇଟା ପାଇଁ। ତ ଏଠି ଆମେ ଗୋଟେ ଗୋଟେ ଡିସ୍କସନ କରିବା, ଗୋଟେ ଗୋଟେ ଟପିକ ଆମେ ଡିସ୍କସନ କରିବା। ଏରିଥମେଟିକ। ତ ମୁଁ ଏଠି କହିବି, ଆଉ ଗୋଟେ କଥା ବି କହିବି, OSSSC ବାଲାଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ଯୋଉ ଜେନେରାଲ ନଲେଜ ଆଉ ଆପଣଙ୍କର ଇଂଲିଶ, ଏଇ ଜେନେରାଲ ନଲେଜ ଆଉ ଇଂଲିଶ ଯୋଉ ଭଳିଆ କୋଶ୍ଚିନ୍ ପଡ଼ିଛି ଆମର ଗ୍ରୁପ ସି ଏକ୍ଜାମରେ, ଏଇଭଳିଆ କୋଶ୍ଚିନ୍ ପଡ଼ିବାର ଥିଲା ଆମର ଆର୍ଆଇ ଏକ୍ଜାମରେ। କ'ଣ ପାଇଁ ନା ଆର୍ଆଇ ଏକ୍ଜାମ ହେଉଛି ଗୋଟେ ଗ୍ରୁପ ବି ର ପୋଷ୍ଟ, ଇଏ ହେଉଛି ଗୋଟେ ଗ୍ରୁପ ସି ର ପୋଷ୍ଟ। ତ ଗ୍ରୁପ ସି ପୋଷ୍ଟରେ ଜେନେରାଲ ନଲେଜ ଆଉ ଇଂଲିଶ ଏତେ କୋଶ୍ଚିନ୍ ପକେଇବାର ନଥିଲା। ତ ଆପଣମାନେ ଆର୍ଆଇ ଏକ୍ଜାମରେ ଏଇଭଳିଆ କୋଶ୍ଚିନ୍ ପକେଇବାର ଥିଲା, ଜେନେରାଲ ନଲେଜ ଆଉ ଇଂଲିଶ। ତ ଏଠି ମୁଁ ଯଦି କହିବି ଏରିଥମେଟିକରୁ ଷ୍ଟାର୍ଟ କରିବା, ଏରିଥମେଟିକ କୋଶ୍ଚିନ୍ ବହୁତ ଇଜି ଥିଲା। ମୁଁ କହିବିନି ଇଜି ଥିଲା ବୋଲି ସବୁ ପିଲା 40ରୁ 38 କେ 35 ପ୍ଲସ୍ ରଖିଦେଇଥିବେ ବୋଲି, କିନ୍ତୁ ଏତିକି ପିଲା କହିଦେବି, ଯୋଉ ପିଲା ସିରିୟସ୍ ହେଇକି ପାଠ ପଢୁଥିବ ସେ 40ରୁ ମିନିମମଟା ତ 30 ରଖିଥିବ ଡେଫିନେଟଲି। 30 ପିଲା ରଖିଥିବେ। ଏମିତି ବି କିଛି ପିଲା ଅଛନ୍ତି 38, 37, 39 ଏଇଭଳିଆ କୋଶ୍ଚିନ୍ କରେକ୍ଟ କରିକି ଆସିଛନ୍ତି ଏରିଥମେଟିକ୍, କାହିଁକି ନା ଏରିଥମେଟିକ୍ କୋଶ୍ଚିନ୍ ବହୁତ ଇଜି ଥିଲା। ବାକି ରହିଲା ତାପରେ ମୁଁ କହିବି କମ୍ପ୍ୟୁଟର। କମ୍ପ୍ୟୁଟର କୋଶ୍ଚିନ୍ ବି ବହୁତ ଇଜି ଥିଲା। ଇଜି ଥିଲା ବୋଲି କେହି କହିଦେବେନି ଯେ 35 ପିଲା ସବୁ ପିଲା ରଖିବେ 35 ବୋଲି। କେହି ପିଲା ସବୁ ପିଲା 35 ରଖିପାରିବେନି 40ରୁ କମ୍ପ୍ୟୁଟରରେ। ତ ଆପଣମାନେ ଏଠି ବି ନିଅନ୍ତୁ 30। ବାକି ରହିଲା ଯୋଉ ଆପଣଙ୍କର ଓଡ଼ିଆ, ଓଡ଼ିଆଟା ଆପଣମାନେ 20ରୁ 15 ନିଅନ୍ତୁ। ବାକି ରହିଲା ଆପଣଙ୍କର ଯୋଉ ଜେନେରାଲ ଇଂଲିଶ ଆଉ ନଲେଜ ଆଉ ଆପଣଙ୍କର ଜିକେ। ତ ଏଇଟା କେହି ବି କହିପାରିବେନି ଯେ ଆପଣଙ୍କର 35+ ଗୋଟେ ପିଲା ରଖିଦେଇଥିବ ବୋଲି। କ'ଣ ପାଇଁ ନା ଜେନେରାଲ ନଲେଜ ଆଉ ଇଂଲିଶ ଷ୍ଟାଣ୍ଡାର୍ଡ ଲେବୁଲର ପଡ଼ିଥିଲା କୋଶ୍ଚିନ୍। ଇଜି ତ କହିବାନି କି ଟଫ୍ କହିବାନି, ମିଡିଏଭାଲ କୋଶ୍ଚିନ୍ ପକେଇଥିଲା। ତ ଆପଣମାନେ ଜେନେରାଲ ନଲେଜରୁ ଯଦିକା 25 ବି ରାଇଟ୍ ଆନ୍ସର ଦଉଛନ୍ତି ତାହେଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ବାକି ରହିଲା ଇଂଲିଶ, ଇଂଲିଶ ବି ସେତିକି ଆପଣମାନେ 25 ହିଁ ନିଅନ୍ତୁ। ତ ଏଇଠି ମୁଁ ଯଦି ଆପଣମାନଙ୍କୁ ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ କାଟି କୁଟିକି ଚାପି ଚୁପିକି ବହୁତ ହି କମ୍ ନେଇଛି। ତ ଆପଣମାନେ ଯଦି ୟାଠୁ ବି କମ୍ ନେବା ପାଇଁ ଚାହିଁବେ ତାହେଲେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକି ନା ମୁଁ ଏଠି କିଛି ପିଲାଙ୍କ ରିଭ୍ୟୁ ନେଉଛି, ତାକୁ ନେଇକି ଯୋଉ ପିଲାଙ୍କ ସହିତ କଥା ହେଇଛି, କିଛି ପିଲା କହିଛନ୍ତି ଆମେ ଏରିଥମେଟିକରେ 38 ରଖିଛୁ, କିଛି ପିଲା କହିଛନ୍ତି ଆମେ ଏରିଥମେଟିକରେ ପୁରା 40ରୁ 37ଟା କୋଶ୍ଚିନ୍ ଠିକ୍ କରିକି ଆସିଛୁ। କମ୍ପ୍ୟୁଟର ବି ସେଇଭଳିଆ ରହୁଛି। ତ ଏଠି ମୁଁ କାଟି କୁଟିକି ନେଇଛି, ଆପଣମାନେ ଏଠି ଆମେ ବର୍ତ୍ତମାନ ସମ୍ କରିଦେବା। କେତେ ହେଉଛି? 5 5 10 5 15, 3 1 4, 4 2 6, 2 8 1 9 3 12। ତ ଇଏ ହେଉଛି 125 ମାର୍କ। ଠିକ ଅଛି। ତ ଏଇଟା ଭାବିବେନି ଯେ ଏଇଟା କଟଅଫ୍ ବୋଲିକା। ଆମେ ବର୍ତ୍ତମାନ ଡିସ୍କସନ କରିବା, ଭଲସେ ୟାକୁ ଷ୍ଟଡି କରିବା, ଭଲସେ ଇନକ୍ୱାରି କରିବା ଯେ କଟଅଫ୍ କେତେ ଯାଇପାରେ। ଆମେ ଯଦି ଏଠି ଆର୍ଆଇ କଥା ଉଠେଇବା, ତ ଆର୍ଆଇ ରେ କଟଅଫ୍ ଆପଣଙ୍କର ବହୁତ ହି ଅଧିକା ଯାଇଥିଲା କଟଅଫ୍। ଆପଣମାନେ ସମସ୍ତେ ଜାଣିଛନ୍ତି 75% ଭଳିଆ କଟଅଫ୍ ଯାଇଥିଲା। ତ ଯଦି ଆମେ ଏଠି 180ର 75% ଦେଖିବା, 180ର 75% କେତେ ହେଇଯାଉଛି ଆପଣମାନେ ନିଜେ ହିଁ କାଲକୁଲେସନ କରିଦିଅନ୍ତୁ ଯେ ଏଠି ହେଇଯାଉଛି 135। ମୁଁ ଲେଖିଦଉଛି ଏଠି 135। ତ ଯଦି 135 75% ହଉଛି କଟଅଫ୍, ଯଦି OSSSC group C ଏକ୍ଜାମରେ ବହୁତ ପିଲା ଏକ୍ଜାମ ଦେଇଛନ୍ତି, ବହୁତ ପିଲା, ତ 135 ଯଦି ଆଉ ଗୋଟେ ଆପଣମାନେ ଜାଣି ରଖିବା ଦରକାର, ଯୋଉ ପିଲାମାନେ ଆର୍ଆଇ ଏକ୍ଜାମ ପକେଇଥିଲେ, ଆର୍ଆଇ ରେ କଟିଥିଲେ, ଯୋଉ ପିଲାମାନେ ଆର୍ଆଇ ରେ ଡିସ୍କ୍ୱାଲିଫାଇ ହେଇଥିଲେ, କଟିଥିଲେ, ଯାହା ମାନେ ନୁହେଁ ଯେ ସବୁ ପିଲା ପଢୁନଥିଲେ। ଆର୍ଆଇ ରେ ଯୋଉ ପିଲାମାନେ ବି ଫାଇନାଲ ଷ୍ଟେଜରେ କଟିଥିଲେ, ସେମାନେ ମଧ୍ୟ OSSSC group C ପାଇଁ ଆପ୍ଲାଏ କରିଥିଲେ, ଆପ୍ଲାଏ କରିଛନ୍ତି, ଏକ୍ଜାମ ଦେଇକି ମଧ୍ୟ ଆସିଛନ୍ତି। ତ ସେଇ ପିଲା ପୁଣି OSSSC group C ପାଇଁ ମଧ୍ୟ ପକେଇଛନ୍ତି। ତ ଆପଣମାନେ ଟାର୍ଗେଟ କରନ୍ତୁ ଯେ କଟଅଫ୍ 130 ଯିବ ବୋଲିକା। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ କଟଅଫ୍। ୟା ଭିତରେ ଏସସି ଅଛନ୍ତି, ୟା ଭିତରେ ଡିଷ୍ଟ୍ରିକ୍ଟ ୱାଇଜ ଅଛି, ୟା ପରେ ପୁଣି ଫିଜିକାଲ ଆମର ଅଛି। କ'ଣ ଅଛି ନା ଆମର ଫିଜିକାଲ ଅଛି ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ। ତ ଏଠି କେମିତି କ'ଣ ସିଲେକ୍ସନ ହବ ସେଟା କେହି ବି କହିପାରିବେନି। ସମସ୍ତଙ୍କ ମନରେ ବର୍ତ୍ତମାନ ଏଇଆ ଡାଉଟ ଯେ ଏଠି ଆପଣଙ୍କର ଯଦି ଅଲଗା ଅଲଗା ଏକ୍ଜାମ ହେଇଥାନ୍ତା ତାହେଲେ ଆମେ କହିଥାନ୍ତେ କଟଅଫଟା ଏଇଭଳିଆ ଯାଇପାରେ ବୋଲି, କାହିଁକିନା ଏଠି ଗୋଟେ କମ୍ବାଇନ୍ ଏକ୍ଜାମ କରୁଛି, କାହାକୁ ରଖିବ କାହାକୁ କାଢିବ। ତାପରେ ଆପଣମାନେ ବି ଦେଇଛନ୍ତି, ଚଏସ୍ ଦେଇଛନ୍ତି ଯେ ମୁଁ ଆଗ ପକେଇଛି ଏଆର୍ଆଇ ପାଇଁ, ଆଗ ମୁଁ ପକେଇଛି ଅମିନ ପାଇଁ, ଆଗ ମୁଁ ପକେଇଛି କିଏ ଏକ୍ସାଇଜ କନଷ୍ଟେବଲ ପାଇଁ ପକେଇଛି, କିଏ ଫରେଷ୍ଟ ଗାର୍ଡ ପାଇଁ ପକେଇଥିବ, କିଏ ଏସ୍ଏଫ୍ଏସ୍ ପାଇଁ ପକେଇଥିବ। ତ ଏଇଭଳିଆ ସମସ୍ତେ ଦେଇଛନ୍ତି, ଚଏସ୍ ଦେଇଛନ୍ତି। ତ ଏଠି କେହି ବି କହିପାରିବେନି ଯେ ସିଲେକ୍ସନଟା କୋଉ ଭଳିଆ ହେବ ବୋଲି, ଯେ ପର୍ଯ୍ୟନ୍ତ ଅଫିସିଆଲ ନ ଆସିଛି। କିନ୍ତୁ ମୁଁ ଯଦି ଏଇଟା ଆପଣମାନଙ୍କୁ ଷ୍ଟାଣ୍ଡାର୍ଡ କହିବି, ଷ୍ଟାଣ୍ଡାର୍ଡ କଟଅଫ୍ ବିଷୟରେ କହିବି ଯେ ମୋର ଏକ୍ସପିରିଏନ୍ସ ଅନୁଯାୟୀ ମୁଁ ଯେତେ ସେ ପିଲାଙ୍କ ସହିତ କଥା ହେଇଛି କଟଅଫ୍ କେତେ ଯାଇପାରେ, ତ ଆପଣମାନେ ଏଇଆ ଭାବିକି ରଖନ୍ତୁ 100ରୁ 125 କିମ୍ବା 130, 100ରୁ 130 ଏଇଭଳିଆ କଟଅଫ୍ ଯିବ। କାହିଁକି ନା ୟା ପରେ ଫିଜିକାଲ ଅଛି। କାହିଁକି ନା ମୁଁ ଯଦି ଏଠି କହିବି, ଏଠି ଆଉ ଗୋଟେ କଥା ମଧ୍ୟ ପୁରା କ୍ଲିୟର ହେଇ ବାରି ହେଇଯାଉଛି ଯେ ଆପଣଙ୍କର ଏଆର୍ଆଇ ଆଉ ଅମିନ, ଏଆର୍ଆଇ ଅମିନ ଆଉ ଆପଣ ଯୋଉଗୁଡାକର ଆପଣଙ୍କର ନାହିଁ ଏଇ ଏକ୍ଜାମରେ, କମ୍ବାଇନ୍ ଏକ୍ଜାମରେ ଯୋଉଗୁଡାର ଫିଜିକାଲ ନାହିଁ, ତ ତାର ତ କଟଅଫ୍ ଆପଣମାନେ 130 ଧରିକି ହିଁ ଚାଲନ୍ତୁ। ଠିକ ଅଛି। ଏଆର୍ଆଇ ଅମିନ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯୋଉଗୁଡାକର ଆପଣଙ୍କର ଫିଜିକାଲ ନାହିଁ, ତ ତାର କଟଅଫ୍ ଆପଣମାନେ 130 ନେଇକି ଚାଲନ୍ତୁ, କାହିଁକିନା ଏଗୁଡାକର ଫିଜିକାଲ ନାହିଁ, ମାନେ ପିଲାଙ୍କୁ ଡାଇରେକ୍ଟ ନେଇକି ସେମାନେ ଜଏନ୍ କରିବେ। ଆଉ ବାକି ରହିଲା ଯୋଉଗୁଡାର ଫିଜିକାଲ ଅଛି, ତ ଯୋଉଗୁଡାର ଫିଜିକାଲ ଅଛି ଆପଣମାନେ ଭାବନ୍ତୁ 90ରୁ 120 କିମ୍ବା 100 ଭିତରେ ଏଇଭଳିଆ କଟଅଫ୍ ଯିବ। 100ରୁ 110, 100 ତ ଭୁଲ ହେଇଯିବ, 100 ତ ଭୁଲ ହେଇଯିବ, ତ ଆପଣମାନେ 120 କିମ୍ବା 110 ନିଅନ୍ତୁ, କାହିଁକିନା ଏଗୁଡାକର ଫିଜିକାଲ ଅଛି। କାହିଁକିନା ଅଧିକା ପିଲା ଯଦି ରିଟିନରେ ନବ ପୁଣି ଫିଜିକାଲରେ ବି କାଟିବ। ଯୋଉମାନେ ପିଲା ଏଠି ରିଟିନରେ ସିଲେକ୍ଟ ହେଇଥିବେ, ବହୁତ ପିଲା ତ ହାଇଟରେ କଟିଯିବେ। ଯୋଉଟା ଭଲ ପିଲା, ଯୋଉମାନେ ଭଲ ପଢୁଥିବେ, ଯୋଉମାନେ ଅଧିକା ରଖିଥିବେ ମାର୍କ, ସେମାନେ ଫିଜିକାଲରେ ପୁଣି କଟିବେ ନା।
ତ ସେଇଟାକୁ ଆମେ ବେସ୍ କରିକି ଦେଖିବା ଯେ ଆପଣଙ୍କର କଟଅଫ୍ଟା ମୁଁ ଯଦି କହିବି ଏଠି ଯୋଉଗୁଡ଼ାର ଫିଜିକାଲ ନାହିଁ, ତ ଫିଜିକାଲ ଯୋଉଗୁଡ଼ା ନାହିଁ ଆପଣଙ୍କର 100ରୁ 130 ଭଳିଆ କଟଅଫ୍ ଯାଇପାରେ, 120, 25 ଏଇଭଳିଆ କଟଅଫ୍ ଯାଇପାରେ। ତ ଆପଣଙ୍କର ଏଇ ଗୋଟେ ଥିଲା ଯେ ଅନଅଫିସିଆଲ କଟଅଫ୍, ଯେ ଆପଣଙ୍କର ବେସିକ୍ ଆଇଡିଆ ହେଇଯାଇଥିବ ଯେ ଏଇଭଳିଆ ଆପଣଙ୍କର କଟଅଫ୍ ଯାଇପାରେ ବୋଲି। ତ ମୁଁ ଏଠି ଆଉ ଗୋଟେ କଥା ବି ପୁଣି ଆଉ ଥରେ ଦୋହରାଇ ଦେବା ପାଇଁ ଚାହେଁ, ଆଉ ଥରେ ମନେ ପକେଇ ଦେବା ପାଇଁ ଚାହେଁ ଯେ ଆପଣମାନେ କେହି ବି ମନ ଦୁଃଖ କରନ୍ତୁ ନାହିଁ ଯେ କଟଅଫ୍ ଏତେ ଗଲାଣି, ମୋର ଏତିକି ସିଲେକ୍ସନ ହବ କି ନାହିଁ ବୋଲି, କାହିଁକି ନା ଏଇଟା ରହୁଛି ଗୋଟେ ଅନଅଫିସିଆଲ କଟଅଫ୍। ଠିକ ଅଛି, ଏଇଟା ରହୁଛି ଗୋଟେ ଅନଅଫିସିଆଲ କଟଅଫ୍। ତ ଆପଣମାନେ ଯଦି 120ରୁ କମ୍ ରଖିଛନ୍ତି ନୋ ପ୍ରୋବ୍ଲେମ, ଯଦି 120ରୁ ଅଧିକ ରଖିଛନ୍ତି ନୋ ପ୍ରୋବ୍ଲେମ। କିନ୍ତୁ ମୁଁ ଏଇଆ ଗୋଟେ ଷ୍ଟାଣ୍ଡାର୍ଡ କଟଅଫ୍ କହିପାରିବି ଯେ 120, 130 ଏଇଭଳିଆ କଟଅଫ୍ ଯାଇପାରେ ଯୋଉଗୁଡ଼ାର ଫିଜିକାଲ ନାହିଁ। ଯୋଉଗୁଡ଼ାର ଫିଜିକାଲ ଅଛି ସେଗୁଡ଼ା ଆହୁରି କମ୍ କଟଅଫ୍ ଯିବ। ତ ଇଏ ଥିଲା କିଛି ବେସିକ୍ କନସେପ୍ଟ, ସରି ମୁଁ କହିବି ଏଇଟା ଆମର ଗୋଟେ ଅପଡେଟ୍ କହିବି ଯେ କିଛି ପିଲାଙ୍କ ରିଭ୍ୟୁ ନେଇଥିଲି, ଯୋଉଟା ମୁଁ ଆପଣମାନଙ୍କ ସାମ୍ନାରେ ଏଠି ଜଣେଇଲି ଯେ କଟଅଫ୍ କେତେ ଯାଇପାରେ ବୋଲି। ବାକି ରହିଲା କୋଶ୍ଚିନ୍ ଲେବୁଲ ଆମର ଥିଲା, ତ ବାକି ଏରିଥମେଟିକ୍ ତ ବହୁତ ଇଜି ଥିଲା, ଓଡ଼ିଆ କମ୍ପ୍ୟୁଟର ବହୁତ ଇଜି ଥିଲା। କୋଶ୍ଚିନ୍ ଆମକୁ ପକେଇଥିଲା କୋଉଥିରେ? ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜ, ଏଇଥିରେ ହିଁ କୋଶ୍ଚିନ୍ ଟପ୍ ପକେଇଥିଲା। ତ ଏଥିରେ ମୁଁ 25 25 ନେଇଛି, ବାକି ଗୁଡ଼ା 30 ନେଇଛି। ତ ବାସ୍ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଏଇଆ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, କେହି ବି ମନ ଦୁଃଖ କରିବାର ନାହିଁ। ଏଏସଓ ଭାଇ ଆସୁଛି, 796 ପୋଷ୍ଟ ଏଏସଓ ଏକ୍ଜାମ ହଉଛି। ୟାର ଲାଷ୍ଟ ଆପ୍ଲିକେସନ ଲାଷ୍ଟ ଡେଟ୍ ହଉଛି 19 ତାରିଖ, ଫେବୃଆରୀ 19। ଯଦି ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରନ୍ତୁ। ଯଦି ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମତେ କଣ୍ଟାକ୍ଟ କରନ୍ତୁ 63706370286047, ଏଇ ନମ୍ବରରେ ମତେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏଏସଓ ପାଇଁ, କିଛି ମନ ଦୁଃଖ କରିବାର ନାହିଁ, ପୁଣି ଆରମ୍ଭ କରନ୍ତୁ। ମୁଁ ଯଦି କହିବି ଏଏସଓ ପାଇଁ ଏବେ ବି ଆପଣଙ୍କ ପାଖରେ ଏଏସଓ ପାଇଁ 3 ମନ୍ଥର ସମୟ ରହିଛି, ମିନିମମ୍ 3 ମନ୍ଥ, 90 ଡେଜ୍ର ସମୟ ରହିଛି। ଯଦି ଏବେ ବ୍ୟାଚ୍ କୋର୍ସ ଜଏନ୍ କରିବେ, ଡେଫିନେଟଲି ଭଲ ରେଜଲ୍ଟ ରଖିକି ପାସ୍ କରିବେ ଏଏସଓ ଏକ୍ଜାମରେ। ତେବେ ବାସ୍ ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯେଉଁମାନେ କଟକ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ସେମାନଙ୍କ ମନ ଖୁସି ହେଇଯାଇଥିବ, ମନ ଶାନ୍ତି ହେଇଯାଇଥିବ ଯେ ଆମେ କଟକ ବିଷୟରେ ଜାଣିଲୁ, ଏଇଆ କଟକ ଯାଇପାରେ ବୋଲି। ଆଉ ଯେଉଁମାନେ ବ୍ୟାଚ୍ କୋର୍ସ ବିଷୟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। 3 ମନ୍ଥ ଆପଣଙ୍କର ଡିସକାଉଣ୍ଟ କଟିକି ସେଇ 2700, 2800 ଭଳିଆ ଆପଣଙ୍କର 3 ମନ୍ଥ ପାଇଁ ପଡ଼ିବ। ଠିକ୍ ଅଛି, ତ ବାସ୍ ଏଇ ଭିଡ଼ିଓରେ ଏଇଆ ଜାଣିବାର ଥିଲା। ଜୟ ବଜରଙ୍ଗବଲି।